ମଧ୍ୟାହ୍ନ ଭୋଜନକୁ ଆସିଥିବା ଚାଉଳ ବିକ୍ରି କରୁଥିବା ସମୟରେ ଧରା ପଡ଼ିଲେ ଶିକ୍ଷକ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଟଭାପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ନେଇ ତେନ୍ତୁଳିଖୁଣ୍ଟି ଥାନାରେ ଅଭିଯୋଗ କରିଛନ୍ତି ଉକ୍ତ ଗ୍ରାମର ତ୍ରିନାଥ ବାଗ। ସୂଚନା ପ୍ରକାରେ, ବିଦ୍ୟାଳୟର ପରିଚାଳନା କମିଟି ସଭାପତି ହରେଶ ବାଗ 6 ପ୍ୟାକେଟ ଚାଉଳ ନେଇ ତେନ୍ତୁଳିଖୁଣ୍ଟିର ଏକ ଦୋକାନରେ ବିକ୍ରି କରିବାକୁ ନେଉଥିବା ବେଳେ ତ୍ରିନାଥ ଦେଖି ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପର ସହଯୋଗରେ ଧରିଥିଲେ। ପରେ ତେନ୍ତୁଳିଖୁଣ୍ଟି ଥାନାରେ ଲିଖିତ ଅଭିଯୋଗ କରିଥିଲେ ତ୍ରିନାଥ। ତେନ୍ତୁଳିଖୁଣ୍ଟି ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ଚାଉଳ ଜବତ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ସମରେନ୍ଦ୍ର ଭୌମିକ ମଧ୍ୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ଚାଉଳ ଜବତ ସହ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଚାଉଳ କିପରି ଏସ୍ଏମ୍ସି ସଭାପତି ବିଦ୍ୟାଳୟରୁ ବାହାରକୁ ଆଣିଲେ? ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଶିକ୍ଷକଙ୍କ ଜାଣତରେ ନା ଅଜାଣତରେ ଚାଉଳ ବିଦ୍ୟାଳୟ ବାହାରକୁ ଆସିଲା? ଏହା ପ୍ରଥମ ଥର ନା ପୂର୍ବରୁ ଏଭଳି ବିକ୍ରି ହୋଇଛି, ତଦନ୍ତ ସାପେକ୍ଷ। ବର୍ତ୍ତମାନ ଜଣେ ଶିକ୍ଷକଙ୍କୁ ନିଲମ୍ବିତ କରିଥିବା ବେଳେ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି।
ସେଇଟା ତ ଆମର ସଭାପତି, ସ୍କୁଲ ସଭାପତି କହୁଛନ୍ତି ସାର୍। ଆମର ଗତ ଆମର ଗଲା ସୋମବାର ଦିନ ଦାମ ହେଡ଼୍ ସାର୍ ଆସିଥିଲେ ଆଉ କହିଲେ ଯେ ନାଇଁ, ମୋତେ ଗ୍ୟାସ୍ ଦୁଇଟା ନେଇଛି, ଆହୁରି 3 ମାସ ହେଲାଣି ମୋ ପାଖେ ଅଛି, ଆଉ ମୁଇଁ ତ ପ୍ୟାକିଂଟା ଦେଇପାରିବି ନାହିଁ, ଆଉ ତୁମେ ଚାଉଳ ଚାକ, ତାପରେ ଗ୍ୟାସ୍ ପ୍ୟାକିଂ କର। ମୋ ପାଖେ କେଉଁଠୁ ପଇସା ଅଛି? କିନ୍ତୁ ଅଫିସର ଚାର୍ଜ ନେଇଛି ମାତ୍ର, ସ୍କୁଲର ଚାର୍ଜ ନାହିଁ। ସିନ୍ଧିଗୁଡ଼ାରେ ବର୍ତ୍ତମାନ ଅଛି। ସ୍କୁଲ ଅଫିସ ମ୍ୟାନେଜମେଣ୍ଟ ମୁଁ କରୁଛି। ଦାମ ସାର୍ କହିଥିଲେ ତାଙ୍କୁ।
ଯଦି ଆପଣଙ୍କୁ ଫୋନ୍ କରିଛନ୍ତି ହେଡ୍ ସାର୍କୁ, ଏଇଠି ତାଙ୍କେ କାର୍ଯ୍ୟରତ ନାହିଁ, ସେମାନେ ତାଙ୍କେ
ସେ ମିଥ୍ୟା କହୁଛନ୍ତି ସାର୍।
ତାଙ୍କେ କହୁଛନ୍ତି ନାଇଁ, ମୁଁ କିଛି ଫୋନ୍ କରି ନାହିଁ।
ସାର୍, ମୁଁ ବି ଫୋନ୍ କରୁଥିଲି ଥରେ, ମୁଁ ଫୋନ୍ କରିଥିଲି, ସାର୍, ସ୍କୁଲର ଗ୍ୟାସ୍ ସ୍କୁଲରେ ଆଣିକି ଦେଲେ ହେବ କି ନାହିଁ ସାର୍, କାହିଁକି ରଖିଛନ୍ତି ବୋଲିକରି କହିଲି ସାର୍। କହିଲାକୁ ମୁଁ ଆଣିକି ଦେବି ନାହିଁ, ଗ୍ୟାସ୍ ସରିଲେ ହିଁ ମୁଁ ଆଣିକି ଦେବି, ଆପଣ ଯେମିତି କରନ୍ତୁ। ସାର୍, ସ୍କୁଲ ଗ୍ୟାସ୍ଟା ସେ ପ୍ୟାକିଂ ପାଇଁ ତ ପଇସା ଆସୁଥିବ ସାର୍, ଆପଣଙ୍କ ପାଖରେ ଅଛି, ଆପଣ କାହିଁକି ମିଥ୍ୟା କହୁଛନ୍ତି ସାର୍? ଦିଅନ୍ତୁ ପଇସା, ସେଟା ପ୍ୟାକିଂ କରିକି ଦିଅନ୍ତୁ। ନା, ମୁଁ ଦେବିନି, 4 ପ୍ୟାକେଟ୍ ଚାଉଳ ଅଛି, ତୁମେ ବିକ୍ରି କର, ଯାହା ବି କର। ତାପରେ ମୁଁ ସେଇଟା କହିଲି ଆପଣଙ୍କ ଦାୟିତ୍ୱ, ସେ ପର୍ଯ୍ୟନ୍ତ ଆଉ କିଛି କହିପାରିବି ନାହିଁ କହିଲା ସାର୍।
ଯଦି ଯେଉଁ ଚାଉଳ ବିକ୍ରି ହେଇଛି, ହେଡ୍ ସାର୍ କହୁଛନ୍ତି ନା ମୁଁ ସେଇଟା ବିକ୍ରି କରାନି, ମୋ ପାଖରେ କିଛି ପ୍ରୁଫ୍ ନାହିଁ। ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି କି ସେଇଟା ବିକ୍ରି କରିବାକୁ ନିଅ ବୋଲିକି କହିବାଟା?
ହଁ, ସଭାପତି କହିଥିଲେ ସାର୍।
ଆଚ୍ଛା, ପ୍ରୁଫ୍ କିଛି ଅଛି କି?
ତାଙ୍କ ପାଇଁ ପ୍ରୁଫ୍ ତ ପାଟିରେ କହିଥିଲେ ସାର୍।
ଫୋନ୍ ମାଧ୍ୟମରେ କିଛି ଯୋଗାଯୋଗ କରିଥିଲେ?
ଫୋନ୍ ମାଧ୍ୟମରେ କିନ୍ତୁ ଯୋଗାଯୋଗ, ଗ୍ୟାସ୍ ପାଇଁ ଯୋଗାଯୋଗ କରବାଟା ସାର୍।
ସେଇଟା କିଛି ପ୍ରୁଫ୍ ଅଛି?
ପ୍ରୁଫ୍ କିଛି ନାହିଁ ସାର୍, ରେକର୍ଡ଼ିଂ ଫେକର୍ଡ଼ିଂ କିଛି କରିନାହିଁ। କିନ୍ତୁ ଜାଲ ସିଗ୍ନେଚର୍ ଗୋଟେ ସ୍କୁଲ ପିଲା ଟୋକି ପାଇଁ କିଛି ଡ୍ରେସ୍ ପଟା ଆସିଥିଲା ଅଗଷ୍ଟ 15କୁ, ସେଇଟାକୁ ଯାହା ପିଲା ଟୋକି ସଭାପତିକୁ ନ କରିକି ଜାଲ ସିଗ୍ନେଚର୍ କରିକି, ଚେକ୍ ଜାଲ ସିଗ୍ନେଚର୍ କରିକି ସେ ପଠେଇଲେ। ତାପରେ ଆମେ ସେ ଯେଉଁ ଦୋକାନରୁ, ସାଗର ବୋଲିକରି ନବରଙ୍ଗପୁର ସାଗର ଦୋକାନରୁ ଆମେ ଫୋନ୍ କରି ବୁଝିଲୁ ଯେ ସାର୍, ଆପଣଙ୍କର ପେମେଣ୍ଟ ହେଲାଣି ନା ନାହିଁ? ସେ କହିଲା ନାଇଁ ସାର୍, ଆପଣ ମୋର ପେମେଣ୍ଟ ହେଇଗଲାଣି। କିନ୍ତୁ କେମିତି ପେମେଣ୍ଟଟା ହେଲା? ସଭାପତିଙ୍କ ନିଷ୍ପତ୍ତିରେ ସଭାପତିଙ୍କ ସିଗ୍ନେଚର୍ ହେଇନାହିଁ, ଏଇଟା ତ ଅନିୟମ ସାର୍। ସେଥିପାଇଁ ଆମେ କହିଲୁ ସାର୍କୁ, କହିଲା କୁହ ମୁଁ ଯାହା ବି କରିପାରେ, ତୁମେ ଯାହା କର କର, ମୁଁ ଯାହା କଲିଣି।
ଏତେ ଯେତିକି ଆପଣ କହିଛନ୍ତି, ଯେତିକି ତାଙ୍କେ କଥା ହେଇଥିଲେ, ଗୋଟେ ବି କିଛି ବି ସନ୍ଧାନ, କିଛି ବି ପ୍ରୁଫ୍ ଅଛି କି ଆପଣଙ୍କ?
ଯେଉଁଟା ଚେକ୍ ଜାଲ ସିଗ୍ନେଚର୍ କରିଛି ସାର୍ ସାଗର ଦୋକାନରୁ, ସେଇଟା ଆମେ ରେକର୍ଡ଼ିଂ କରିକି ରଖିଛୁ ସାର୍।
ଚାଉଳ ହେରଫେର ନାଁରେ ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ସେଇଟା କେତେ ସତ୍ୟତା ଆଉ କେତେ ମିଛତା ସାର୍, ତା ବିଷୟରେ କ'ଣ ମତବ୍ୟ ରହିବ?
ମୁଁ 2 ମାସ ହେଲା ଏ ସ୍କୁଲରେ ନାହିଁ। ଜଣେ ସାର୍ ଦାୟିତ୍ୱରେ ଅଛନ୍ତି, ତାଙ୍କେ ସବୁ କଥା ବୁଝୁଛନ୍ତି। ମୁଁ ସେ ବାବଦରେ କିଛି ଜାଣିନାହିଁ।
ଆଚ୍ଛା ସାର୍, ଯେଉଁ ଚାଉଳଟା ଏଇଠିରୁ ବାହାରିଛି, ସେଇଟା ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ନାଇଁ, ଆପଣ କହିଲେ ବୋଲିକି ସେଇଟା ଚାଉଳ ନିଆଯାଏ, ଏଇଟା କ'ଣ ସତ୍ୟ ସାର୍?
ମୁଁ ତାଙ୍କର ସାଙ୍ଗରେ 15 ଦିନ ଭିତରେ ମୁଁ କୌଣସି କଥାବାର୍ତ୍ତା କାହା ସହିତ ହେଇନାହିଁ, ତେଣୁ ମୁଁ ଜାଣିନାହିଁ।
ଆଚ୍ଛା, ଯଦି ଆପଣଙ୍କ ଜାଣିନାହାନ୍ତି, ଆପଣଙ୍କ ନାଁରେ ଯଦି ଅଭିଯୋଗ ଆସିଛି ସାର୍, ସେଇଟା କ'ଣ ପାଇଁ ଅଭିଯୋଗ ଦେଇଛନ୍ତି ଆଉ କେମିତି?
ମୁଁ ପୂର୍ବରୁ ଏଇ ବାବଦରେ ଧରା ପଡ଼ିଥିଲି। ମୋର ଭିଡ଼ିଓ ରେକର୍ଡ଼ିଂ ବର୍ତ୍ତମାନ ସୁଦ୍ଧା ତାଙ୍କର ପାଖରେ ଅଛି। ଆଉ ଜାଣି ଶୁଣିକି ମୁଁ କେମିତି ଆଉ ଥରେ ଦିନ ବୋଲେ ପୁରା ଦିବସରେ ମୁଁ ଯାଇକରି ବଜାରରେ ବିକ୍ରି କରିବି, ଏଇଟା ତ ସମ୍ଭବ ନୁହେଁ। ସରକାରୀ ଚାକିରି କରୁଛି।
ସାର୍, ଏଇଠିରୁ କାହାର ପରମିସନ୍ ଏଠି ଯାଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ ତ ଏଇଠି ନାହିଁ ସାର୍, ମୁଁ କେମିତି କହିପାରିବି? ସେ ଜିନିଷ ମୁଁ କହିପାରିବି ନାହିଁ।
ଆଚ୍ଛା, ତାହେଲେ ଆପଣଙ୍କ ଯେଉଁ ଅଭିଯୋଗ ଦେଇଛନ୍ତି ସେଇଟା ସତ୍ୟ ନା ମିଛ ଅଛି?
ସେଇଟା ତାଙ୍କର ପାଇଁ ସତ୍ୟ, ମୋର ପାଇଁ ମିଥ୍ୟା।
ସାର୍, ଆପଣଙ୍କ ପାଖରେ ଯଦି କିଛି ଫୋନ୍ ଆସିନାହିଁ, ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି ନା ପ୍ରୁଫ୍ ନାହିଁ?
ମୋର ପାଖରେ ପ୍ରୁଫ୍ ନାହିଁ। ମୁଁ ମୋର ପ୍ରୁଫ୍ ତାଙ୍କର ପାଖରେ ନାହିଁ।
ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।